ଘରେ ଫୁଟିଛି ବ୍ରହ୍ମକମଳ। ତେବେ କୁହାଯାଏ, ଭାଗ୍ୟରେ ଥିଲେ ବ୍ରହ୍ମକମଳ ଘରେ ଫୁଟେ। ସମସ୍ତଙ୍କ ଘରେ ଏହା ଦେଖିବାକୁ ମିଳିନଥାଏ। ଏହି ଫୁଲଟି ଜଗନ୍ନାଥଙ୍କର ଅତି ପ୍ରିୟ। ସେଥିପାଇଁ ତ କେବଳ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏହା ଅର୍ପଣ କରାଯାଏ। ତେବେ କଟକ ଚୌଦ୍ୱାର କଳୟପଡ଼ା ପଞ୍ଚାୟତର ନିତ୍ୟାନନ୍ଦ ମଲ୍ଲିକଙ୍କ ଘରେ ଜନ୍ମାଷ୍ଟମୀ ତିଥିରେ ବ୍ରହ୍ମକମଳ ଗଛରେ ଫୁଟିଛି ଦୁଇଟି ବ୍ରହ୍ମକମଳ ଫୁଲ ଏବଂ ଏହାକୁ ନିତ୍ୟାନନ୍ଦ ଜଗନ୍ନାଥଙ୍କୁ ଅର୍ପଣ କରି ପୂଜାର୍ଚ୍ଚନା କରିଛନ୍ତି।
ହଁ ଆଜ୍ଞା, ଏଇ ଗଛର ମାହାତ୍ମ୍ୟ ରହିଛି ସୁନିଶ୍ଚିତ। ଏହା ଏ ଗଛ ମୁଁ ଜାଣିଥିଲି, ତା ବିଷୟରେ ଟିକେ ଶୁଣିଥିଲି ଯେ ଏ ହେଉଛି ଜଗନ୍ନାଥଙ୍କର ପ୍ରିୟ ପୁଷ୍ପ। ତାକୁ ସଂଗ୍ରହ କରିବି, ଆଣିବି ଆଣିବି ବୋଲି ଅପେକ୍ଷା କରି ପ୍ରାୟ 10 ବର୍ଷ ତଳେ ମୁଁ ଯାଇଥିଲି ଝିଅ ଘର ବାଙ୍ଗାଲୋରରେ। ସେଇଠି ଦେଖିଲି ଏ ଗଛ ଏବଂ ତାକୁ ଗୋଟିଏ ଫାର୍ମରୁ କିଣି ଆଣିଲି। ତାକୁ ନେଇକି ଯେତେବେଳେ ଆସିଲି ମୁଁ ଘରକୁ, ଟ୍ରେନରେ ଲୋକ 2 ଜଣ ଦେଖିଲେ, ସେ ଗଛକୁ ଦେଖି ମୁଣ୍ଡିଆ ମାରିଲେ। ମୁଁ ପଚାରିଲି, ସେ କହିଲେ, ଏଇ ଗଛ ବହୁତ ବଢ଼ିଆ ଗଛ ଏବଂ ଆର ମାହାତ୍ମ୍ୟ ବହୁତ, ତେଣୁ କେମିତି ଯାହା ହଉ ଆପଣ ପାଇଛନ୍ତି। ମୁଁ ସେ ଗଛକୁ ଆଣିଲା ପରେ ଆମ ଘରେ ମୋର ବୃନ୍ଦାବତୀ ଯେଉଁଠି ଅଛନ୍ତି, ସେଇଠି ପାଖରେ ଗଛଟିକୁ ଲଗେଇ ଦେଇଥିଲି। ତାକୁ ଆମ ଘରେ ସନ୍ଧ୍ୟା ସମୟରେ ଟିକେ ଧୂପ ଦୀପ ଦିଅନ୍ତି। ଆଉ ଏଇ ଗଛର ଫୁଲ ପ୍ରାୟ ପ୍ରତିବର୍ଷ ଫୁଟୁଛି ଏବଂ ବିଶେଷ କରି ଆମର ରଥଯାତ୍ରା ସମୟରେ ଫୁଟୁଛି।
ତେବେ ପୂର୍ବରୁ ରଥଯାତ୍ରାରେ ତାଙ୍କ ବଗିଚାରେ ବ୍ରହ୍ମକମଳ ଫୁଟିଥିଲା। ତେବେ ନିତ୍ୟାନନ୍ଦ କୁହନ୍ତି, 10 ବର୍ଷ ତଳେ ନିଜ ଝିଅ ଘର ବାଙ୍ଗାଲୋରକୁ ଯାଇଥିଲେ ଏବଂ ସେଠାରେ ଏକ ଫାର୍ମରୁ ଏହି ବ୍ରହ୍ମକମଳ ଗଛଟି ଆଣିଥିଲେ। ସେବେଠୁ ପ୍ରତିବର୍ଷ ଏହି ଗଛରେ ଫୁଲ ଫୁଟିଥାଏ, ବିଶେଷ କରି ରଥଯାତ୍ରା ସମୟରେ ଫୁଟିଥାଏ। ତେବେ ଏଥିରୁ ଜଣାପଡ଼ୁଛି, ସତରେ ଭଗବାନ ଆଶୀର୍ବାଦ କରିଛନ୍ତି ଆଉ ଭଗବାନଙ୍କର ଆଶୀର୍ବାଦ ବିନା ଏସବୁ ସମ୍ଭବ ନୁହେଁ ବୋଲି ସେ କହିଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।